ଭୁବନେଶ୍ୱର ନନ୍ଦନବିହାର ଅଞ୍ଚଳରେ ଜଣେ ନାବାଳିକାର ଗଳିତ ମୃତଦେହକୁ ନେଇ ଚାଞ୍ଚଲ୍ୟ। ନନ୍ଦନବିହାର ହାଉସିଂବୋର୍ଡ କଲୋନୀରୁ ଏକ ପରିତ୍ୟକ୍ତ ସ୍ଥାନରୁ ନାବାଳିକାଟିର ମୃତଦେହ ଉଦ୍ଧାର କରାଯାଇଛି। ତେବେ ସମ୍ପୃକ୍ତ ନାବାଳିକା ଜଣକ କିଏ, କେଉଁ ପରିସ୍ଥିତିରେ କେମିତି ମୃତ୍ୟୁ ହେଲା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛି।
ଏଠିକାର ତ ଲାଗୁନି, କାହିଁକି ନା ଯଦି ବି ଆପଣ ଦେଖନ୍ତୁ କି 5 ଦିନ ଭଳିଆ ସାର୍ ମାନେ କହୁଛନ୍ତି, ଫଟୋରୁ ବି ଆମେ ଯେମିତି ଜାଣୁଛୁ କି ତାର ମୁହଁ ଫୁହଁ ସବୁ ଇଏ ହେଇଗଲାଣି। ନିହାତି 4-5 ଦିନର ଘଟଣା। କେହି ବି ଖୋଜିବାର ବି ଆମେ ଜାଣିନୁ। ଇନଭେଷ୍ଟିଗେସନରୁ ଜଣାପଡ଼ିବ। ନିହାତି ରୂପରେ ଆମେମାନେ ବି ଚାହିଁବୁ କଲୋନୀ ବାସିନ୍ଦା ହିସାବରେ ତାର ତଦନ୍ତ ହଉ। ଆମେ ବି ଲେଖିକି ଦେଇଛୁ କି ତୁରନ୍ତ ତାର ତଦନ୍ତ କରାଯାଉ। ଏଭଳି ଘଟଣା ଆମ କଲୋନୀ ଭିତରେ ହେଇଛି ଯେହେତୁ ଆମେମାନେ ବି ସପୋର୍ଟ କରିବୁ ପୋଲିସକୁ।
ଭୁବନେଶ୍ୱର ନନ୍ଦନବିହାର ଅଞ୍ଚଳରେ ଜଣେ ନାବାଳିକାର ଗଳିତ ମୃତଦେହକୁ ନେଇ ଚାଞ୍ଚଲ୍ୟ। ନନ୍ଦନବିହାର ହାଉସିଂବୋର୍ଡ କଲୋନୀରୁ ଏକ ପରିତ୍ୟକ୍ତ ସ୍ଥାନରୁ ନାବାଳିକାଟିର ମୃତଦେହ ଉଦ୍ଧାର କରାଯାଇଛି। ତେବେ ସମ୍ପୃକ୍ତ ନାବାଳିକା ଜଣକ କିଏ, କେଉଁ ପରିସ୍ଥିତିରେ କେମିତି ମୃତ୍ୟୁ ହେଲା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛି।
ଏଠିକାର ତ ଲାଗୁନି, କାହିଁକି ନା ଯଦି ବି ଆପଣ ଦେଖନ୍ତୁ କି 5 ଦିନ ଭଳିଆ ସାର୍ ମାନେ କହୁଛନ୍ତି, ଫଟୋରୁ ବି ଆମେ ଯେମିତି ଜାଣୁଛୁ କି ତାର ମୁହଁ ଫୁହଁ ସବୁ ଇଏ ହେଇଗଲାଣି। ନିହାତି 4-5 ଦିନର ଘଟଣା। କେହି ବି ଖୋଜିବାର ବି ଆମେ ଜାଣିନୁ। ଇନଭେଷ୍ଟିଗେସନରୁ ଜଣାପଡ଼ିବ। ନିହାତି ରୂପରେ ଆମେମାନେ ବି ଚାହିଁବୁ କଲୋନୀ ବାସିନ୍ଦା ହିସାବରେ ତାର ତଦନ୍ତ ହଉ। ଆମେ ବି ଲେଖିକି ଦେଇଛୁ କି ତୁରନ୍ତ ତାର ତଦନ୍ତ କରାଯାଉ। ଏଭଳି ଘଟଣା ଆମ କଲୋନୀ ଭିତରେ ହେଇଛି ଯେହେତୁ ଆମେମାନେ ବି ସପୋର୍ଟ କରିବୁ ପୋଲିସକୁ।